ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ଦେଶବ୍ୟାପୀ ଚକା ଜାମ୍। ଅନ୍ନଦାତାଙ୍କ ଭାରତ ବନ୍ଦ ଡାକରାରେ ସାମିଲ ହେଲେ 24ରୁ ଅଧିକ ରାଜନୈତିକ ଦଳ। କେନ୍ଦ୍ର ସରକାରଙ୍କ ସହିତ କାଲିର ବୈଠକ ପୂର୍ବରୁ ଚାଷୀ ନେତାଙ୍କ ସହିତ ଗୃହମନ୍ତ୍ରୀ ଶାହାଙ୍କ ଆଲୋଚନା ସୂଚନା। ଆସିଗଲା କୋଭିଡ କବଚ, ଅଦୃଶ୍ୟ ଭୂତାଣୁ ପଞ୍ଝାରୁ ବଞ୍ଚାଇବାକୁ ବ୍ରିଟେନରେ ସମୂହ ଟିକାକରଣ ଆରମ୍ଭ। 90 ବର୍ଷୀୟା ମହିଳା ନେଲେ ପ୍ରଥମ ଫାଇଜର ଟିକା। ଏପଟେ ଭାରତରେ ପରୀକ୍ଷଣ ପର୍ଯ୍ୟାୟରେ 6 ଭ୍ୟାକ୍ସିନ୍, କିଛି ସପ୍ତାହ ଭିତରେ ଉତ୍ପାଦନ। ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତିକୁ ନେଇ ବଢ଼ିଲା ଦୁଇ ଆଇଏଏସ୍ଙ୍କ ଅଡୁଆ। ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ନିରପେକ୍ଷତାକୁ ନେଇ ପ୍ରଶ୍ନ। କଂଗ୍ରେସ କହିଲା ବଢୁଛି ସନ୍ଦେହ। ବିଜେପିର ଅଭିଯୋଗ ବାଟବଣା ହେବ, ଜବାବ ରଖିଲା ବିଜେଡି। ଆଇପିଏସ୍ ସତୀଶ ଗଜଭିୟେଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଖାରଜ ପରେ ପଦୋନ୍ନତି ଏବଂ ସ୍ଥଗିତ ଥିବା ସୁବିଧା ସୁଯୋଗ ଦେବାକୁ ନିର୍ଦ୍ଦେଶ। ମାଲକାନଗିରି ଏସ୍ପି ଥିବାବେଳେ ନକ୍ସଲ ଅପରେସନ ପୁରସ୍କାର ରାଶିକୁ ନେଇ ହୋଇଥିଲା ବିବାଦ। ତଦନ୍ତର ଗୋଲକ ଧନ୍ଦାରେ ଛନ୍ଦି ହେଉନି ତ ପରୀକୁ ନ୍ୟାୟ ଲଢ଼େଇ। ପୂର୍ବତନ ଡିଜିପିଙ୍କ ପରେ ଏସ୍ଆଇଟି ତଦନ୍ତର ବୈଧତାକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ଏପଟେ ଝିଅ ପାଇଁ ନ୍ୟାୟ ଲଢ଼େଇ ଭିତରେ ଚଳିବାକୁ ସମ୍ବଳ ନଥିବାରୁ ଅଟୋ ବିକିବେ ପରୀର ବାପା। ଖୋଲିବ କି ଆକାଶ ପାଠକଙ୍କ ସୌଖିନ ଉଡ଼ାଣର ଗୁମର? ରିମାଣ୍ଡରେ ଆଣି ପଚରାଉଚରା ପାଇଁ କମିଶନରେଟ୍ ପୋଲିସର ଯୋଜନା। ଟାଟା କମ୍ପାନୀରେ ଜାଲ ନିଯୁକ୍ତି ରହସ୍ୟ ଜାଣିବାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଯିବ ଦସ୍ତଖତ ନମୁନା। କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ କେନ୍ଦ୍ରୀୟ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଦେଶବ୍ୟାପୀ ପଡ଼ିଛି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ 24ରୁ ଅଧିକ ରାଜନୈତିକ ଦଳ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଜଣାଇଥିଲେ। ଓଡ଼ିଶାର ସହରାଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଅନେକାଂଶରେ ଅନୁଭୂତ ହୋଇଥିଲା। ବସ୍, ଟ୍ରେନ୍, ଟ୍ୟାକ୍ସି ଚାଲୁନଥିବାରୁ ସାଧାରଣ ଲୋକେ ହଇରାଣ ବି ହୋଇଥିଲେ। ସେପଟେ ବନ୍ଦକୁ ନେଇ ରାଜନୀତି ମଧ୍ୟ ତେଜିଛି। ସେପଟେ ସମାଧାନର ବାଟ ବାହାର କରିବାକୁ କାଲି ହେବାକୁ ଥିବା ବୈଠକ ପୂର୍ବରୁ ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଚାଷୀ ନେତାଙ୍କ ଆଲୋଚନା ହୋଇଥିବାର ସୂଚନା ମିଳିଛି। ସଟର ବନ୍ଦ, ମୋଟର ବନ୍ଦ। ରାଜଧାନୀରୁ ରାଉରକେଲା, ଉପକୂଳରୁ ଉପାନ୍ତ, ରାଜ୍ୟବ୍ୟାପୀ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ରର ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ କେନ୍ଦ୍ରୀୟ କୃଷକ ସଂଗଠନର ଡାକରାରେ ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ, ବାମ ଦଳଙ୍କ ସମେତ ବିଭିନ୍ନ କୃଷକ ସଂଗଠନ ଏବଂ ଟ୍ରେଡ୍ ୟୁନିୟନ। ଇଏ ରାଜଧାନୀର ଚିତ୍ର। କେଉଁଠି ବାଇକ୍ ରାଲି ତ କେଉଁଠି ପିକେଟିଂ। ରାଜନୈତିକ ଦଳଙ୍କ ସହିତ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ବିକ୍ଷୋଭ ହୋଇଛି। ଆନ୍ଦୋଳନ ବେଳେ ସେମାନଙ୍କୁ ପ୍ରତୀକାତ୍ମକ ଗିରଫ କରିଥିଲା ପୋଲିସ। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଦିନ 11ଟାରୁ 3ଟା ଅର୍ଥାତ୍ 4 ଘଣ୍ଟା ଧରି ଚକାଜାମ ଆନ୍ଦୋଳନ କରାଯାଇଥିଲା। ଫଳରେ ରାଜପଥରେ ହଜାର ହଜାର ଗାଡ଼ି ଅଟକି ରହିଥିଲା। ରାଜଧାନୀ ଭଳି କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର ଏବଂ ଜୟପୁର ଆଦି ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଥିଲା। ତେବେ ରାଜଧାନୀରେ ଶିଖ ସମ୍ପ୍ରଦାୟ ଲୋକଙ୍କ ଆନ୍ଦୋଳନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
କଳା କାନୁନ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ତମାମ ଦେଶରେ ଲଢ଼େଇ ଚାଲିବ। ଦରକାର ପଡ଼ିଲେ ଦିଲ୍ଲୀ ସରକାର ଦୋହଲିବ। ଯୋଉ 14ରୁ ଉର୍ଦ୍ଧ୍ୱ ଦଳ ସମର୍ଥନ କରିଛନ୍ତି, ଐତିହାସିକ ଆନ୍ଦୋଳନ ପରେ ସବୁ ଚାଷୀ ଠିଆ ହେବେ।
ବନ୍ଦର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଥିଲା। ରାଜ୍ୟରେ ଗଡ଼ିନଥିଲା କୌଣସି ଯାତ୍ରୀବାହୀ ଘରୋଇ ବସ୍। ଫଳରେ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଛଟପଟ ହୋଇଯାଇଥିଲେ ଯାତ୍ରୀ। ବିମାନ ଚଳାଚଳରେ ଯଦିଓ ସେତେଟା ସମସ୍ୟା ନଥିଲା, ତେବେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଓହ୍ଲାଇଥିବା ଯାତ୍ରୀଙ୍କୁ ଅଟୋ କିମ୍ବା ଟ୍ୟାକ୍ସି ନ ମିଳିବାରୁ ଅନେକ ଚାଲି ଚାଲି ଘରମୁହାଁ ହୋଇଥିଲେ। ରେଳ ଷ୍ଟେସନରେ ମଧ୍ୟ ଚିତ୍ର ଊଣା ଅଧିକ ସମାନ ଥିଲା। ସମ୍ବଲପୁରରେ ଜଜ୍କୁ ମଧ୍ୟ କୋର୍ଟକୁ ଛାଡ଼ିନଥିଲେ ଆନ୍ଦୋଳନକାରୀ।
କୁଆଡ଼େ ଯାଇଥାନ୍ତେ?
ମୁଁ ସମ୍ବଲପୁର ଯିବି।
ଜାଣିଥିଲେ ଆଜି ଭାରତ ବନ୍ଦ ବୋଲି?
ହଁ, ଜାଣିଥିଲେ କ'ଣ କରିବୁ ମ୍ୟାଡ଼ାମ୍, ବର୍ତ୍ତମାନ ତ ଟ୍ରେନ୍ ବି କରୋନା ସମୟ, ଟ୍ରେନ୍ ବି ସିଟ୍ କନଫର୍ମ ନହେଲେ ଯାଇ ହେଉନି। ତାପରେ ଏମିତି ବନ୍ଦ, କ'ଣ କରିବ, ହଇରାଣ ହେଉଛି ବହୁତ। ପୁଣି ରାତିରେ ବସ୍ ଚାଲି ଯିବାକୁ ପଡ଼ିବ।
ना कोई कैब मिल रहा है, ना कोई टैक्सी मिल रही है। अभी हम मैरिज के लिए आए थे। We will be staying for 2 days, पर अभी हमें ये भारत बंद की वजह से प्रॉब्लम बहुत हो रहा है।
ଏଣେ ଭାରତ ବନ୍ଦକୁ ନେଇ ତେଜିଛି ରାଜନୀତି। ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରି ପିସି ସଭାପତି କହିଛନ୍ତି ଯେ ଏହି ଦୁଇ ଦଳ ଚାଷୀଙ୍କୁ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରଣାରେ ବିଶ୍ୱାସ କରନ୍ତି। ଗତ 72 ବର୍ଷରେ ଯାହା ହୋଇଛି କେବଳ କଂଗ୍ରେସ ହିଁ କରିଛି। ବିଜେଡି କହିଛି ଆମେ ଚାଷୀଙ୍କ ସହିତ ରହିଛୁ, ଚାଷୀଙ୍କ ସବୁ ଦାବି ପୂରଣ ହେବା ଦରକାର। ଜବାବରେ ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ନୂଆ କୃଷି ଆଇନ ଦ୍ୱାରା ଦଲାଲ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ କିଛି ରାଜ୍ୟରେ ଦଲାଲଙ୍କ ଦ୍ୱାରା ପ୍ରାୟୋଜିତ ଆନ୍ଦୋଳନ ଚାଲିଛି।
ଦୁର୍ଭାଗ୍ୟର କଥା,
ଯେ ଓଡ଼ିଶାର ଚାଷୀମାନଙ୍କ ପ୍ରତି ନା ବିଜେପି ଦଳର ସହାନୁଭୂତି ଅଛି ନା ବିଜେଡି ଦଳର ଅଛି। ପ୍ରତିଶ୍ରୁତି, ପ୍ରଚାର, ପ୍ରତାରଣା। ଏ ବିଜେପି ବିଜେଡି ସରକାର ହେଲେ ପ୍ରତିଶ୍ରୁତି ଦେଇଦେବେ, ପ୍ରଚାର କରିବେ, ଲୋକଙ୍କୁ ଠକେଇବେ।
ବିଜେଡି ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିଛି। ପାର୍ଲାମେଣ୍ଟରେ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ମତ ପୋଷଣ କରାହେଇଥିଲା। ହଁ, ସର୍ତ୍ତମୂଳକ ତାକୁ ମାନେ ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ ତାକୁ ଯେଉଁଭଳି ଭାବରେ ପାଳନ କରାଯାଇ ନାହିଁ, ତାକୁ କରାଯିବା ଉଚିତ ବୋଲିକି ମଧ୍ୟ ବିଜୁ ଜନତା ଦଳ ଆମେ ସବୁବେଳେ କହୁଛୁ। ତେଣୁ ଆମର ନୀତି ତ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ସାଙ୍ଗରେ ରହିବା, ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିବା।
କୃଷି ବିଲ୍ ଆସିଛି ପାର୍ଲାମେଣ୍ଟରେ, ଏଥିରେ କେବଳ ଦଲାଲମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେଇମାନଙ୍କ ଦ୍ୱାରା ସେଇ ସେଇ ପ୍ରଦେଶର କିଛି ଦଲାଲଙ୍କ ପ୍ରାୟୋଜିତ ଏ ଆନ୍ଦୋଳନ ଚାଲିଛି।
ଦିଲ୍ଲୀରୁ ସାରା ଦେଶ ସବୁଠି ଅଳ୍ପ ବହୁତେ ପରିଲକ୍ଷିତ ହୋଇଥିଲା ଭାରତ ବନ୍ଦର ପ୍ରଭାବ। ଚାଷୀଙ୍କ ହରତାଳକୁ ସମର୍ଥନ କରିଥିଲେ କଂଗ୍ରେସ ସମେତ ଛୋଟ ବଡ଼ 24ଟି ରାଜନୈତିକ ଦଳ। ତେବେ କୃଷି କ୍ଷେତ୍ରରେ ଏଭଳି ସଂସ୍କାରକୁ ବିରୋଧୀ ଆଗରୁ ସମର୍ଥନ କରୁଥିବା ବେଳେ ଏବେ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର। ଜବାବରେ ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି ଯେ ବର୍ତ୍ତମାନ ଆଇନରେ କୃଷି ଉତ୍ପାଦନ ବଜାର କମିଟି ବା ଏପିଏମ୍ସି ନେଇ କିଛି ମଧ୍ୟ ଉଲ୍ଲେଖ ନାହିଁ। ଲୋକଙ୍କୁ ଭୁଆଁ ବୁଲାଇବାକୁ କେନ୍ଦ୍ର ସରକାର ଆମ ଉପରେ ବର୍ତ୍ତମାନ ଦୋଷ ଲଦୁଛନ୍ତି।
ये कानून वापस लेना ही पड़ेगा। ये सब देख के इतना हजूम, लाखों का हजूम खड़ा है, गवर्नमेंट को समझ लेना चाहिए कितनी पावर है, झुकना चाहिए और झुका के छोड़ेंगे गवर्नमेंट को, ये हमारा दृढ़ विश्वास है।
उनको चाहिए कि एपीएमसी रहेगी या जाएगी, तो इसका उत्तर साफ है कि एपीएमसी रहेगी, लेकिन उसके बाहर भी बेचने की परमिशन रहेगी, तो किसान का बल्ले बल्ले है, किसान का फायदा है।
एग्रीकल्चर प्रोड्यूस मार्केट एक्ट में कुछ सुधार करने की आवश्यकता है। Agriculture produce market APMC act continue होना चाहिए, कुछ छोटी सुधार करने के लिए। ये खत मैंने लिखा था, इसमें कोई दो राय नहीं।
ବ୍ୟୁରୋ ରିପୋର୍ଟ, ଓଟିଭି। ନୂଆ କୃଷି ଆଇନ ସମ୍ପର୍କରେ ଦେଶର ଚାଷୀମାନଙ୍କ ମଧ୍ୟରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି ମୋଦି ସରକାର। କୃଷକଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଟ୍ୱିଟ୍ କରିଛି ପିଆଇବି। ନୂଆ ଆଇନ ଦ୍ୱାରା ମଣ୍ଡି ବ୍ୟବସ୍ଥା ବନ୍ଦ ହୋଇଯିବ ବୋଲି ଯେଉଁ ଭ୍ରାନ୍ତ ଧାରଣା ରହିଛି ତାକୁ ଖଣ୍ଡନ କରି କେନ୍ଦ୍ର ସରକାର କହିଛନ୍ତି ଯେ ପୂର୍ବଭଳି ମଣ୍ଡି ବ୍ୟବସ୍ଥା ଜାରି ରହିବ। ଏଥିସହିତ ପୁଞ୍ଜିପତିଙ୍କ ହାତକୁ ଚାଷୀଙ୍କ ଜମି ଚାଲିଯିବ ବୋଲି ଯେଉଁ ଧାରଣା ରହିଛି ସେ ନେଇ ମଧ୍ୟ ସରକାର କହିଛନ୍ତି ଆଇନରେ ଚାଷୀ ଜମି ବିକ୍ରି, ଲିଜ୍ କିମ୍ବା ବନ୍ଧକକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱବ୍ୟାପୀ କରୋନା ବିରୋଧୀ ଯୁଦ୍ଧ ଭିତରେ ଆଶ୍ୱସ୍ତିକର ଖବର ଆସିଛି। କୋଭିଡ ଯନ୍ତ୍ରଣା ଭୋଗୁଥିବା ଜନତାଙ୍କ ପାଇଁ ଆରମ୍ଭ ହେଲା ଟିକାକରଣର ଅଭିଯାନ। ବିଶ୍ୱରେ ପ୍ରଥମ ଥର ପାଇଁ ଲଣ୍ଡନରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଫାଇଜର ଟିକାର ପ୍ରଥମ ଡୋଜ୍ ଦିଆଯାଇଛି ଜଣେ 90 ବର୍ଷୀୟା ମହିଳାଙ୍କୁ। ବ୍ରିଟେନରେ ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ତେବେ ଭାରତରେ ଟିକାକରଣକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ 250 ଟଙ୍କାରେ କୋଭିସିଲ୍ଡ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି କରିପାରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍।
ଐତିହାସିକ ମୁହୂର୍ତ୍ତ, କରୋନାକୁ ମାତ୍ ଦେବାକୁ ଆରମ୍ଭ ହେଲା ଟିକାକରଣ। ଲଣ୍ଡନରେ ସାଧାରଣ ବ୍ୟକ୍ତି ଭାବେ ପ୍ରଥମ କୋଭିଡ ଟିକା ନେଇଛନ୍ତି 90 ବର୍ଷୀୟା ମହିଳା ମାର୍ଗାରେଟ୍ କିନାନ। ସକାଳ 6:31ରେ ଲଣ୍ଡନର କୋଭେଣ୍ଟ୍ରି ୟୁନିଭର୍ସିଟି ହସ୍ପିଟାଲରେ ସେ ଟିକା ନେଇଛନ୍ତି। ବିଶ୍ୱର ନାମୀ ଫାର୍ମା କମ୍ପାନୀ ଫାଇଜର ଆରମ୍ଭ କରିଛି ଏହି ସମୂହ ଟିକାକରଣ। ଏହି ଦିନକୁ ବ୍ରିଟେନରେ ଭି ଡେ ଅର୍ଥାତ୍ ଭ୍ୟାକ୍ସିନେସନ ଡେ ବୋଲି କୁହାଯାଉଛି। ୟୁକେରେ ପ୍ରଥମ ପର୍ଯ୍ୟାୟ ଟିକାକରଣରେ 8 ଲକ୍ଷ ଲୋକ ସାମିଲ ହେବେ। ତା ମଧ୍ୟରେ ରହିଛନ୍ତି 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ସେବାରେ ନିୟୋଜିତ କର୍ମଚାରୀ, ସାମାଜିକ କର୍ମୀ ଓ ଫ୍ରଣ୍ଟଲାଇନ୍ କର୍ମଚାରୀ। ପ୍ରତ୍ୟେକ ନାଗରିକଙ୍କୁ ଦୁଇଟି ଡୋଜ୍। ପ୍ରଥମ ଡୋଜ୍ର 21 ଦିନର ବ୍ୟବଧାନରେ ଦିଆଯିବ ଦ୍ୱିତୀୟ ଡୋଜ୍।
ଆଣ୍ଡ ଆମର ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଯାଇଛି ଆଜି ସକାଳ 6:30ରୁ। ତେଣୁ it's like a ray of sunshine today after a long, long battle. ଏତେ ଦିନ ଧରି ଆମେମାନେ ବହୁତ ସଂଘର୍ଷ କରିଥିଲୁ। ଫାଇନାଲି ଆଜି ସେ ଦିନ ଯୋଉଦିନ we have got some hopes. ତେଣୁ ଆଶା କରୁଛି କି ବ୍ରିଟେନ ଏଥିରେ ସକ୍ସେସଫୁଲ ହବ।
ପରୀକ୍ଷଣ ପର୍ଯ୍ୟାୟ ବାହାରେ ସାଧାରଣ ବ୍ୟକ୍ତିଙ୍କୁ ପ୍ରଥମ ଥର ପାଇଁ ଟିକା ଦେଇଥିବା ଫାଇଜର କମ୍ପାନୀ ଭାରତରେ ବିକ୍ରୟ ଓ ବିତରଣ ପାଇଁ ଡିସିଜିଆଇର ଜରୁରୀକାଳୀନ ଅନୁମୋଦନ ଲୋଡ଼ିସାରିଛି।
ତେବେ ଏହାର ସଂରକ୍ଷଣ ପାଇଁ -70 ଡିଗ୍ରୀ ଶୀତଳୀକରଣ ବ୍ୟବସ୍ଥା ଆବଶ୍ୟକ ଥିବାରୁ ଭାରତ ଭଳି ଦେଶରେ ଏହାର ଉପଯୋଗ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଡିସିଜିଆଇରେ ଆବେଦନ କରିଥିବା ବେଳେ ଡୋଜ୍ ପିଛା 250 ଟଙ୍କାରେ କେନ୍ଦ୍ର ସରକାର କୋଭିସିଲ୍ଡ କିଣିପାରନ୍ତି। ଖୁବ୍ ଶୀଘ୍ର 6 କୋଟି ଡୋଜ୍ କିଣାଯିବ ଏବଂ ଜାନୁଆରୀ ଫେବୃଆରୀ ସୁଦ୍ଧା ଟିକାର 10 କୋଟି ଡୋଜ୍ ପ୍ରସ୍ତୁତ ହୋଇଯିବ ବୋଲି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଭାରତରେ 6ଟି ଟିକା କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ଅଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ କେତେକ ଟିକାକୁ ଅନୁମତି ମିଳିଯାଇପାରେ। ବୈଜ୍ଞାନିକଙ୍କ ସବୁଜ ସଂକେତ ମାତ୍ରେ ଟିକାର ବ୍ୟାପକ ଉତ୍ପାଦନ ହେବ ବୋଲି ସେ କହିଛନ୍ତି।
Multiple vaccine candidates in different stages of development, and some of them may get licensed in the next few weeks, but we cannot foretell at this moment in time because licensing or licensure or market authorization is the domain of the national regulator.
Phase 3ରେ ବର୍ତ୍ତମାନ ହଜାର ହଜାର ଲୋକ ଭାରତବର୍ଷରେ ଅଲରେଡ଼ି ଟୀକା ପାଇସାରିଲେଣି ଏବଂ ସମସ୍ତେ ସୁସ୍ଥ ସବଳ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ୱିଦିନ୍ ଫ୍ୟୁ ୱିକ୍ସ ଆସିଯିବ ବୋଲିକିରି। ଆମେ ବି ଆଶା କରୁଛୁ ଯେ ହଁ, କିଛି ଗୋଟେ ଘଟିବାକୁ ଯିବ।
ଫାଇଜର ଓ କୋଭିସିଲ୍ଡ ପରେ ଡିସିଜିଆଇ ଠାରୁ ଜରୁରୀକାଳୀନ ଅନୁମତି ଲୋଡ଼ିଛି କୋଭାକ୍ସିନ୍। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ଏହି ପ୍ରଥମ ସ୍ୱଦେଶୀ କରୋନା ଟିକାର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତିରୁ ପ୍ରକୃତରେ ହଟିବ କି ପର୍ଦ୍ଦା? ଏହି ମାମଲାରେ ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେବା ପରେ ଉଠିଛି ଏହିଭଳି ପ୍ରଶ୍ନ। କାରଣ ଭିଜିଲାନ୍ସ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଅଧୀନରେ ରହିଛି। ତେଣୁ ତଦନ୍ତ କେତେ ନିରପେକ୍ଷ ଢଙ୍ଗରେ ହେବ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ଉଭୟ କଂଗ୍ରେସ ଏବଂ ବିଜେପି ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏହାଦ୍ୱାରା ତଦନ୍ତ ବାଟବଣା ହେବ। ବିଜେଡି ଏହାର ଜବାବ ରଖିଛି।
ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀଙ୍କ ପାଇଁ ବଢ଼ିଲା ଅଡୁଆ। ଏବେ ଭିଜିଲାନ୍ସ ସ୍କାନରକୁ ଆସିବେ ଏହି ଦୁଇ ବରିଷ୍ଠ ଅଧିକାରୀ। ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ ଦୁର୍ନୀତିର ପ୍ରାଥମିକ ତଦନ୍ତ ଭିଜିଲାନ୍ସ କରିବା ନେଇ ଲୋକାୟୁକ୍ତ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ଏସ୍ପି କିମ୍ବା ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଏହି ଦୁର୍ନୀତିର ତଦନ୍ତ ହେବ। 2 ମାସ ଭିତରେ ଅର୍ଥାତ୍ ଆସନ୍ତା ଫେବୃଆରୀ 15 ସୁଦ୍ଧା ପ୍ରାଥମିକ ତଦନ୍ତ ରିପୋର୍ଟ ଦେବାକୁ ବି କୁହାଯାଇଛି। ତେବେ ଭିଜିଲାନ୍ସ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବାରୁ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଥମରୁ ସନ୍ଦେହ ଦେଖାଗଲାଣି। ଭିଜିଲାନ୍ସ ତଦନ୍ତ ଆଳରେ ଉଭୟ ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେବ ନାହିଁ ତ? ତଥ୍ୟକୁ ମୋଡ଼ି ମକଚି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରାଯିବ ନାହିଁ ତ? ଏସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କଂଗ୍ରେସ କହିଛି ଭିଜିଲାନ୍ସ ତଦନ୍ତକୁ ନେଇ ସନ୍ଦେହ ରହିଛି। ବିଜେପି ବି ଆଶଙ୍କା କରୁଛି ଭିଜିଲାନ୍ସ ଦ୍ୱାରା ଛାନଭିନ ହେଲେ ତଦନ୍ତ ବାଟବଣା ହୋଇପାରେ। ବିଜେଡି ଏସବୁର ଜବାବ ରଖିଛି।
ଯେଉଁ ଭିଜିଲାନ୍ସ ଏନକ୍ୱାରି କଥା କୁହାଯାଇଛି, ଏଥିରେ ନିରପେକ୍ଷତାକୁ ନେଇକି ଯଦିଓ କଂଗ୍ରେସ ଦଳ ଭିତରେ ବା କଂଗ୍ରେସ ଏଥିରେ ସନ୍ଦିହାନ ଅଛି, କିନ୍ତୁ ଗତକାଲିର ଲୋକାୟୁକ୍ତଙ୍କର ଯେଉଁ ନିଷ୍ପତ୍ତି ବା ଯେଉଁ ରାୟ, ତାହା ଆମର ନୈତିକ ବିଜୟ ବୋଲି ମୁଁ ପ୍ରଥମେ କହିବି।
ସେ ତଦନ୍ତ ପ୍ରକ୍ରିୟାକୁ ରାଜ୍ୟ ସରକାର ବାଟବଣା କରିବାକୁ ପୁରା ଚେଷ୍ଟା କରିବେ। ସେ ତଦନ୍ତ ପ୍ରକ୍ରିୟାରୁ ତାଙ୍କର ପ୍ରିୟ ଅଫିସରମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବେ ଏବଂ ସେ ତଦନ୍ତ ପ୍ରକ୍ରିୟାରୁ ଯେମିତି ଭ୍ରଷ୍ଟାଚାରର ନାମନିଶାନ ନ ରହିବ ସେଭଳି ଏକ ଷଡ଼ଯନ୍ତ୍ର କରିବାରେ ରାଜ୍ୟ ସରକାର ପୁରାପୁରି ଯୋଜନା କରିବେ, ଏଭଳି ଏକ ପୁରାପୁରି ଭୟ ଅଛି।
ଲୋକାୟୁକ୍ତ ଯାହା ତାଙ୍କର ନିଷ୍ପତ୍ତି କ'ଣ ଚିନ୍ତା କରିକି କରିଛନ୍ତି, ସେଥିରେ ଖସାଖସିର କ'ଣ ପ୍ରଶ୍ନ ଉଠୁଛି? ହଁ, ଭିଜିଲାନ୍ସ ଇନକ୍ୱାରି ଦେଇଛନ୍ତି ତ ଇନକ୍ୱାରି ହଉ, ଇନକ୍ୱାରି ହଉ, ଇନକ୍ୱାରି ହେଲେ ନିଶ୍ଚିତ ଭାବରେ ସବୁ କଥାରେ ସ୍ପଷ୍ଟତା ଆସିବ।
ଏବେ ନଜର ପକାନ୍ତୁ କୋଭିଡ ସମୟରେ ଦୁର୍ନୀତି ନେଇ କଣ ଅଭିଯୋଗ ହୋଇଥିଲା। କଂଗ୍ରେସ ନେତା ସୁଦର୍ଶନ ଦାସ ଓ ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ ପାଢ଼ୀଙ୍କ ଅଭିଯୋଗ ଅନୁସାରେ mask, testing kit, RTPCR machine, PPE kit ଆଦି କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ତତ୍କାଳୀନ କ୍ରୟ କମିଟି ମୁଖ୍ୟ ଭାବେ ବରିଷ୍ଠ ଆଇଏଏସ୍ ଅଫିସର ହେମନ୍ତ ଶର୍ମା ଓ ଔଷଧ ନିଗମ ଏମଡିଙ୍କ ନାଁରେ ରହିଛି ଦୁର୍ନୀତିର ଅଭିଯୋଗ। ଏପ୍ରିଲ 6ରେ ମାତ୍ର 10 ଟଙ୍କାରେ ଟ୍ରିପୁଲ ଲେୟାର ଫେସ୍ ମାସ୍କ କିଣାଯାଇଥିବା ବେଳେ 17 ଏପ୍ରିଲରେ ଗୋଟାକ 16 ଟଙ୍କା ହିସାବରେ 30 ଲକ୍ଷ ମାସ୍କ ତାମିଲନାଡୁର ବିଷ୍ଣୁ ଡିସ୍ପୋଜାଲରୁ କିଣାଯାଇଥିଲା। ସେହିପରି କ୍ରିଟିକାଲ କେୟାର ଇକ୍ୱିପମେଣ୍ଟ କିଣିବାକୁ ସେତେବେଳର କ୍ରୟ କମିଟି ମୁଖ୍ୟ ହେମନ୍ତ ଶର୍ମା ସରକାର ବ୍ଲାଙ୍କ ଚେକ୍ ଦେଇଥିବା ନିଜେ ଗଣମାଧ୍ୟମ ଆଗରେ କହିଥିଲେ। ଅନ୍ୟ ରାଜ୍ୟମାନେ ବହୁତ କମ୍ ଦରରେ ମାସ୍କ କିଣିଥିବା ବେଳେ ଓଡ଼ିଶା ଚଢ଼ା ଦରରେ କିଣିଥିବା ଅଭିଯୋଗ ହୋଇଛି।
ତେବେ ଉଭୟ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଲୋକାୟୁକ୍ତଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି। ଆଉ ଯୁକ୍ତି ରଖିଛନ୍ତି, କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ଦର ଅନୁସାରେ ସବୁ କିଣାଯାଇଛି। ଏମର୍ଜେନ୍ସି ପ୍ରକ୍ୟୁରମେଣ୍ଟ କମିଟି ଓ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟିର ଅନୁମୋଦନ ଅନୁସାରେ ହିଁ ଏସବୁ କିଣାଯାଇଥିବା ସେମାନେ ଦର୍ଶାଇଛନ୍ତି।
ନାଇଁ, ଆମେ ଏଇଠି କିଛି କହିପାରିବୁନି, ତାଙ୍କୁ ଅସମ୍ମାନ ହେବ। ଏଇଟା ପ୍ରୋହିବିଟେଡ୍ ଅଛି। ଯେଉଁ ମ୍ୟାଟରଟା ସବଜୁଡିସ୍ ଥିବ, ସେ ବିଷୟରେ ବାହାରେ କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ଏଇଟା କୋର୍ଟ ପ୍ରୋସିଜର।
ଗୋଟେ ଲୋକତନ୍ତ୍ରର ଗୋଟେ ସ୍ୱେଚ୍ଛାଚାରୀ ଅମଲାତନ୍ତ୍ର ଆଉ ଦଳତନ୍ତ୍ର ଉପରେ ବିଜୟ ବୋଲି ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ କହୁଛୁ। ଲୋକାୟୁକ୍ତ ଆକ୍ଟ ଅନୁସାରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ପରବର୍ତ୍ତୀ ସମୟରେ ମାମଲାର ତଦନ୍ତ ହେବା ଦରକାର। ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏ ମାମଲା ଚାଲୁ ରହିବ।
2 ମାସ ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ହିଁ ଏହି ବହୁଚର୍ଚ୍ଚିତ ଦୁର୍ନୀତିରୁ ପରଦା ହଟିବ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଇପିଏସ୍ ସତୀଶ ଗଜଭିୟେଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଖାରଜ ହେବା ପରେ ପଦୋନ୍ନତି ଏବଂ ସ୍ଥଗିତ ଥିବା ସୁବିଧା ସୁଯୋଗ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗଜଭିଏ ମାଲକାନଗିରି ଏସ୍ପି ଥିବାବେଳେ ନକ୍ସଲ ଅପରେସନ ପୁରସ୍କାର ରାଶିକୁ ନେଇ ବିବାଦ ଉପୁଜିଥିଲା। 2007ରେ କ୍ୟାଡର ମାଓବାଦୀ ଶ୍ରୀରାମୁଲୁ ବିରୋଧରେ ଆନ୍ଧ୍ରପ୍ରଦେଶ ସରକାର ଘୋଷଣା କରିଥିଲେ 12 ଲକ୍ଷ ଟଙ୍କା। କିନ୍ତୁ ଶ୍ରୀରାମୁଲୁ ଓଡ଼ିଶାର କିଛି ପୋଲିସ କର୍ମଚାରୀ ଏବଂ ପୋଲିସ ଇନଫର୍ମରଙ୍କ ହାତରେ ଧରାପଡ଼ିଥିଲା। ସେହି ସମୟରେ ମାଲକାନଗିରି ଏସ୍ପି ଥିଲେ ସତୀଶ ଗଜଭିଏ। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶ୍ରୀରାମୁଲୁକୁ ଧରିଥିବା ପୋଲିସ କର୍ମଚାରୀ ଏବଂ ପୋଲିସ ଇନଫର୍ମରଙ୍କୁ ପୁରସ୍କାର ରାଶି ବାବଦ ଟଙ୍କା ପ୍ରଦାନକୁ ନେଇ ସତୀଶ ଗଜଭିଏଙ୍କ ନାଁରେ ଉଠିଥିଲା ଅଭିଯୋଗ। ଆଉ ଅଭିଯୋଗ ଆଧାରରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଗଜଭିଏଙ୍କ ବିରୋଧରେ। ଏହି ମାମଲାର ଶୁଣାଣି କରି ଗଜଭିଏଙ୍କ ପଦୋନ୍ନତି ଏବଂ ସ୍ଥଗିତ ରଖାଯାଇଥିବା ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।